ବଲାଙ୍ଗୀର ରେ ଜନ୍ମାଷ୍ଟମୀ ପାଳିତ। ପବିତ୍ର ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହା ସର୍ବତ୍ର ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ଏହି ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଧରାପୃଷ୍ଠକୁ ଅବତରଣ କରିଥିଲେ। ତେବେ ଏହି କୃଷ୍ଣାବତାର ଓଡ଼ିଶାର ପ୍ରତ୍ୟେକ ସହର, ଗ୍ରାମାଞ୍ଚଳ ତଥା ପୁରପଲ୍ଲୀରେ ଏହି ଉତ୍ସବ ସମାରୋହରେ ପାଳନ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବଲାଙ୍ଗୀର ସହର, ଯାହା ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ଥିଲା ସହର ସହ ଜିଲ୍ଲାର ପ୍ରତ୍ୟେକ ଦେବାଳୟଗୁଡ଼ିକ। କୃଷ୍ଣ ଜନ୍ମ ନୀତିରେ ପାଳନ ହେଲା ନନ୍ଦୋତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ମନ୍ଦିରରେ ଶତାଧିକ ମହିଳା ଓ ପୁରୁଷ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଭାବରେ କୌଣସି ବାଛ ବିଚାର ନଥାଏ। ଏହି ଦିନ ଲୋକେ ଉପବାସ ରହିଥାନ୍ତି ଓ ରାତ୍ର 12 ଘଟିକାରେ କୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ସାରି ଉପବାସ ଭାଙ୍ଗିଥାନ୍ତି। ବଲାଙ୍ଗୀର ସହରରେ ଥିବା ମନ୍ଦିରଗୁଡ଼ିକରେ ଭକ୍ତମାନେ ଅତି ଭକ୍ତିର ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ବଲାଙ୍ଗୀରରୁ ସୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।